ଆଜି ଥିଲା ପୌରପାଳିକା ନିର୍ବାଚନ। ତେବେ ଏହି ନିର୍ବାଚନକୁ ନେଇ ଭଦ୍ରକ ସହର ଉଠୁଛି ପଡୁଛି। ଖରାର ତାପଠୁ ରାଜନୈତିକ ହିଂସାର ତାପରେ ଭଦ୍ରକ ଜିଲ୍ଲା ଏକଦମ ଗରମ ରହିଛି। ତେବେ ଏଭଳି ପରିସ୍ଥିତିରେ ରାଜନୈତିକ ହିଂସାକାଣ୍ଡର ସମ୍ଭାବନାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାରେ 144 ଧାରା ଜାରି କରାଯାଇଥିବା ବେଳେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି।
ଆପଣ ଜାଣିଛନ୍ତି, ଆଜି ଦିନ ବେଳେ ଗୋଟେ ଯୁବକକୁ ଗୋଟେ ଛୁରା ମାଡ଼ କରିଥିଲେ। ସେଥିପାଇଁ ସେ ସିଭିୟର ଇଞ୍ଜର ମଧ୍ୟ ହେଇଥିଲେ ଆଣ୍ଡ ସେ ଘଟଣା ପରେ ପରିସ୍ଥିତି ମଧ୍ୟ ଉତ୍ତେଜନା ପୂର୍ଣ୍ଣ ଥିଲା। ଆମେ ପୋଲିସ ତରଫରୁ ଇମିଡ଼ିଏଟଲି ଆମେ ସେ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି, ତାକୁ ଆପ୍ରିହେଣ୍ଡ କରାଯାଇଛି ଆଣ୍ଡ ଭିକ୍ଟିମକୁ ମଧ୍ୟ ଇମିଡ଼ିଏଟଲି ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ତାପରେ ଆମେ ସମସ୍ତ ଭଦ୍ରକର, ଧାମନଗରର ସମସ୍ତ ଜନସାଧାରଣଙ୍କର ସାଙ୍ଗରେ କଥା ହେଇଛି। ଆମର ପୋଲିସ ଫୋର୍ସ ମଧ୍ୟ ଏଠି 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାଉଣ୍ଡ ଦ କ୍ଲକ୍ ସବୁ ସେନ୍ସିଟିଭ୍ ଜାଗା ଗୁଡ଼ିକରେ ନାକା ବ୍ଲକିଂ କରାଯିବ, ମୋବାଇଲ ପାଟ୍ରୋଲିଂ କଣ୍ଟିନ୍ୟୁଅସଲି ରହିବ। ଆମେ ଆପଣମାନଙ୍କର ମାଧ୍ୟମରୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସର ସାହାଯ୍ୟ କରନ୍ତୁ। আর আমার ଉଦ୍ଦେଶ୍ୟ ଅଛି କି ଆମର ଧାମନଗର ଅଞ୍ଚଳରେ ଶାନ୍ତି ରୁହ। ସେଥିପାଇଁ ଆମେ ଆପଣମାନଙ୍କର ମାଧ୍ୟମରୁ ପୁଣି ଥରେ ସମସ୍ତଙ୍କୁ ଇଏ ଅନୁରୋଧ କରୁଛି। ଫୋର୍ସ ସଫିସିଏଣ୍ଟ, 5 ପ୍ଲାଟୁନ୍ ଫୋର୍ସ ଏବେ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ସବୁ ଅଞ୍ଚଳର ସବୁ ଜଙ୍କସନ୍ରେ ଆମର ନାକା ବ୍ଲକିଂ ରହିବ ଆଣ୍ଡ ଆମେ ଅଞ୍ଚଳର ସୁରକ୍ଷା ପାଇଁ ଆମେ ଏନ୍ସିଓର କରିବୁ।
ସାର୍, ଅନ୍ୟ ବୁଥ ଗୁଡ଼ା, ଚାରିଟା ବୁଥରେ ଭୋଟ ଗ୍ରହଣ ବନ୍ଦ ଅଛି, ଅନ୍ୟ ବୁଥରେ ଶାନ୍ତି ଶୃଙ୍ଖଳା ଚାଲିଛି?
ଅନ୍ୟ ବୁଥରେ ଶାନ୍ତି ଶୃଙ୍ଖଳା ଚାଲିଛି। କିଛି କିଛି ବୁଥରେ କିଛି କିଛି ଡିଷ୍ଟର୍ବାନ୍ସର ଖବର ଆସିଛି, ବଟ୍ ସେଇଟା ସେ ସବୁ ସରିଲା ପରେ ହିଁ ତା ଉପରେ କିଛି କହିହେବ।
ଆଶା କରୁଛନ୍ତି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅପିଲ କରିବ ପୁଲିସ ପକ୍ଷରୁ?
ନାଇଁ, ନିଶ୍ଚିତ ରୂପରେ ଆମର ଅପିଲ ସେଇଟା ହିଁ ଅଛି। ଆମେ 2 ଦିନ ତଳେ ବି ସେଇ ଅପିଲ ମୁଁ କରିଥିଲି। ଇଲେକ୍ସନ୍ ବେଳେ ଇଲେକ୍ସନ୍କୁ ଫ୍ରି, ଫେୟାର ଓ ଟ୍ରାନ୍ସପେରେଣ୍ଟ ମ୍ୟାନର୍ କରିବା ପାଇଁ ପୁଲିସ ତରଫରୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଉଛି, ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଉଛି। ତା ଛଡ଼ା ତା ସାଙ୍ଗେ ସାଙ୍ଗେ ଆମମାନଙ୍କର ଜନସାଧାରଣଙ୍କର ସାହାଯ୍ୟ ବି ଦରକାର ରହୁଛି। ସେଥିପାଇଁ ଆମେ ଆଗରେ ବି ମଧ୍ୟ ଅପିଲ କରିଥିଲୁ, ଆଜି ବି ମଧ୍ୟ ଆମେ ଆପଣମାନଙ୍କର ମାଧ୍ୟମରୁ ଏଇଟା ଅପିଲ କରୁଛୁ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।